ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନେ ଦେଖିସାରିଛନ୍ତି କି ରାମ ହଲ୍ରେ ବହୁତ କିଛି ଝଗଡ଼ା ପରେ ରାମ ଏକାନ୍ତ ଜିଦି ଧରିଛି କି ମୁଁ ସେ ଚିକିର କେସ୍ ଲଢ଼ିବି। ଏହାପରେ ଜେଜେମା ବେହୋସ ହେଇଯାଇଛନ୍ତି। ତାପରେ ରାମ ମିଛରେ ଆକ୍ଟିଂ କରି କହେ କି ମୁଁ ଏ କେସ୍ ଛାଡ଼ି ଦେଉଛି। ଏକଥା ଶୁଣି କାମିନୀ ବହୁତ ଖୁସି ହେଇଯାଏ। ଏବଂ ଏପଟରେ ଆମେ ଦେଖିବାକୁ ପାଇବା ପ୍ରିୟା ଏବଂ ଚିକି ହଲ୍ରେ ବସି କଥା ହେଉଛନ୍ତି। ହଠାତ୍ କଲିଂ ବେଲ୍ ଶବ୍ଦ ଶୁଣି ପ୍ରିୟା ବାହାରକୁ ଯିବାବେଳେ ଚିକି କୁହେ, ତୁ ଏଠି ରହ, ମୁଁ ଯାଇ ପିଜାଟି ନେଇ ଆସୁଛି। ପିଜା ଆଣିବାକୁ ଗଲାବେଳେ ହଠାତ୍ ଦେଖେ ତ ପିଜାବାଲା ତାକୁ ପିଜା ବଢ଼ାଇ ଦିଏ। କିନ୍ତୁ ତାପରେ ସେ ଛିଡ଼ା ହେଇକି ଦେଖିବାରୁ ଚିକି କୁହେ, ଆପଣ ଛିଡ଼ା ହେଇଛନ୍ତି, ପାଣି ପିଇବେ? ପାଣି ଆଣିବାକୁ ଆସିବା ସମୟରେ ଠିକ୍ ପିଜାବାଲା ଏହି ସମୟରେ ତାକୁ କିଡ଼ନାପ୍ କରି ନେଇଯାଇଛି। ଏହାପରେ କ'ଣ ହେବ ଦର୍ଶକ ବନ୍ଧୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଏଇ ଚ୍ୟାନେଲଟିକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଏପିସୋଡ଼ ପାଇଁ ଆଗେଇ ଯିବା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।